Welcome to Sipun Online High School class. ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ପୋଷଣର କେତେ ନମ୍ବର ଯାଏଁ? 150 ନମ୍ବର ଯାଏଁ, ମାନେ 150 ନମ୍ବର ଯାଏଁ ଆମେ ଡିସ୍କସନ୍ କରିଥିଲେ। ଏବେ ଆମେ ଡିସ୍କସନ୍ କରିବା 151ଠୁ 200 ନମ୍ବର ଯାଏଁ। ଟୋଟାଲ୍ 200ଟା MCQ ଅଛି ନା, ଇମ୍ପୋର୍ଟାଣ୍ଟ MCQ 200 number ଯାଏଁ ଆମେ ଡିସ୍କସନ୍ କରିବା। ଦେଖିବା 151 ନମ୍ବର କ'ଣ ଦେଇଛି। ହଁ ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛ, ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅ, କାହିଁକିନା ଏମିତିଆ ଭିଡ଼ିଓ ମୁଁ ଆହୁରି ଅପଲୋଡ଼ କରିବି ନା, ସେଇଟା ଯାଇ ତୁମମାନଙ୍କ ପାଖରେ ଆଗରେ ପହଞ୍ଚାଇ ପାରିବ। 151 ନମ୍ବର ଦେଖିବା। ଶରୀରକୁ ଉଷୁମ ରଖେ ସ୍ନେହସାର। ଶରୀରରେ ଆୟନ ସନ୍ତୁଳନ ରକ୍ଷା କରେ ଡ୍ୟାସ୍। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। ପିଲାମାନେ, ମନ ଦେଇକି ଦେଖ, ଏଥିରୁ ପଢ଼ିବାଟା ନିଶ୍ଚିନ୍ତ। 152, ଶାଗ ଜଳର ଦ୍ରବଣୀୟ ଭିଟାମିନ୍, ଉଦ୍ଭିଦଜାତ ତେଲ ଡ୍ୟାସ୍ ତେଲର ଦ୍ରବଣୀୟ ଭିଟାମିନ୍। ପିଲାମାନେ, ମନ ଦେଇକି ଦେଖ। 153, ନୀଳହରିତ ଶୈବାଳ ଆଲୋକ ଶ୍ଳେଷଣ, ଗନ୍ଧକ ବ୍ୟାକ୍ଟେରିଆ ଡ୍ୟାସ୍। ଅପସନ୍ ବି ରସାୟନ ଶ୍ଳେଷଣ। 154, ଇଷ୍ଟ ମୃତୋପଜୀବୀୟ ପୋଷଣ, କୃମି ଡ୍ୟାସ୍। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ପରଜୀବୀୟ ପୋଷଣ। 55, କ'ଣ? ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ସ୍ୱଭୋଜୀ ପୋଷଣ, ଇସେରିଆ କୋଲାଇ ସହଜୀବୀୟ ପୋଷଣ। ତାପରେ କ'ଣ ଦେଇଛି? 56, ପୋଷଣ ଦାନ୍ତ 6ଟି, ଛେଦକ ଦାନ୍ତ ଡ୍ୟାସ୍ଟି। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି 2ଟି। 57, କ୍ଷୁଦ୍ରାନ୍ତର ଶେଷ ଇଲିୟମ୍, ବୃହଦାନ୍ତର ଶେଷ ମଳାଶୟ। ଅପସନ୍ ଏ ହେବ। ହେଲା ପିଲାମାନେ। 158 ଦେଖିବା। ପୃଷ୍ଟିସାର amino acid, lipid dash. Right answer ହେବ ଅପସନ୍ ସି ଫ୍ୟାଟି ଏସିଡ୍। 59, 159, ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ଚୟ, ଶକ୍ତି ମୋଚନ ଡ୍ୟାସ୍। ରାଇଟ୍ ଆନ୍ସର୍ ହେବ ଅପସନ୍ ବି ଅପଚୟ। ପିଲାମାନେ, ଏମିତିଆ କୋଶ୍ଚିନ୍ ଆସିବାଟା ନିଶ୍ଚିନ୍ତ, ଏମିତିଆ କୋଶ୍ଚିନ୍ ଆସେ ସବୁ ବର୍ଷ। 160 କ'ଣ ଦେଇଛି? ଆଳୁ, ଭାତ, ରୁଟି ମଣ୍ଡଦ, ଚିନି, ଗୁଡ଼ ଡ୍ୟାସ୍। ପିଲାମାନେ, ସୁକ୍ରୋଜ୍। ହେଲା ପିଲାମାନେ। 61, 161, ଚିନି, ଗୁଡ଼ ସୁକ୍ରୋଜ୍, ଫଳରସ, ପନିପରିବା ଗ୍ଲୁକୋଜ୍, ଅପସନ୍ ସି। 162, ଅଣ୍ଡାର ଧଳା ଅଂଶ ପୁଷ୍ଟିସାର, ଅଣ୍ଡାର ହଳଦିଆ ଅଂଶ ଡ୍ୟାସ୍। ଅପସନ୍ ଡି ସ୍ନେହସାର। 163, ହାଡ଼ ଦାନ୍ତ ଗଠନ କ୍ୟାଲସିୟମ୍ ଲବଣ, ହିମୋଗ୍ଲୋବିନ୍ ଗଠନ ଡ୍ୟାସ୍। ଅପସନ୍ ଏ ଲୌହ ଲବଣ। 164, ଜଳର ଦ୍ରବଣୀୟ ଭିଟାମିନ୍ ଶାଗ ପନିପରିବା, ଚର୍ବି ବା ତେଲର ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବି, ଉଦ୍ଭିଦଜାତ ତେଲ। 165 କ'ଣ ଦେଇଛି? ନୀଳହରିତ ଶୈବାଳ ସ୍ୱଭୋଜୀ ପୋଷଣ, ଗନ୍ଧକ ବ୍ୟାକ୍ଟେରିଆ ଡ୍ୟାସ୍। ଅପସନ୍ ବି ରସାୟନ ଶ୍ଳେଷଣ। 166 ଦେଖିବା କ'ଣ ଦେଇଛି। କ'ଣ? ଶାକାହାରୀ ହରିଣ, ସର୍ବାହାରୀ ଡ୍ୟାସ୍। ଅପସନ୍ ସି ମନୁଷ୍ୟ। ଅପସନ୍ ଭିତରେ ପିଲାମାନେ ମଣିଷ ବୋଲି ନୁହଁ, ଅଛନ୍ତି ବହୁତ ଜୀବ ସର୍ବାହାରୀ। ଏଥିରେ ଖାଲି ମଣିଷର ଉଦାହରଣ ଦେଇଛି ବୋଲି ମଣିଷ ଦେଲି, ସେଥିରେ ଅଲଗା ବି କିଛି ଦେଇଥାଇପାରେ ଅଲଗା କୋଶ୍ଚିନ୍। ହେଲା। 167 ଦେଖିବା କ'ଣ? ଥାଇଲାକଏଡ଼ ଥାକ ଗ୍ରାନା, ମୋଟା ତରଳ ରସ ଡ୍ୟାସ୍। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ଷ୍ଟ୍ରୋମା। 168, ଆଲୋକ ପ୍ରକ୍ରିୟା କ୍ଲୋରୋଫିଲ୍ ଜଳ ଆଲୋକ, ଅନ୍ଧକାର ପ୍ରକ୍ରିୟା ଡ୍ୟାସ୍। ଅପସନ୍ ବି ଅଙ୍ଗାରକାମ୍ଳ। 169, ଚର୍ବଣ ଦାନ୍ତ 4, ଶ୍ୱାନ ଦାନ୍ତ ଡ୍ୟାସ୍। ଅପସନ୍ ସି 2। 170, ପାକସ୍ଥଳୀର ଉପରି ଭାଗ କାର୍ଡ଼ିଆକ୍ ଷ୍ଟୋମାକ୍, ତଳ ଭାଗ ଡ୍ୟାସ୍ ପାଇଲୋରିକ୍ ଷ୍ଟୋମାକ୍। ପିଲାମାନେ, ଏଇ କୋଶ୍ଚିନ୍ଟା ନିଶ୍ଚିନ୍ତ ପଢ଼ିବ। 171, ଅଗ୍ନାଶୟ, ଅଗ୍ନାଶୟ ରସ, ଯକୃତ ଡ୍ୟାସ୍ ପିତ୍ତରସ। ଏଠି ହେବ ପିତ୍ତରସ। ତାପରେ ଦେଖିବା 172 ନମ୍ବର କ'ଣ ଦେଇଛି? ଅମ୍ଳୀୟ ପରିବେଶ ଲବଣାମ୍ଳ, କ୍ଷାରୀୟ ପରିବେଶ ଡ୍ୟାସ୍। ରାଇଟ୍ ଆନ୍ସର୍ ହେବ option C sodium hydrogen carbonate. ତାପରେ 173 କ'ଣ ଦେଇଛି? ପାକକ୍ରିୟା ଆରମ୍ଭ ମୁଖ ଗହ୍ୱର, ପାକକ୍ରିୟା ସମ୍ପୂର୍ଣ୍ଣ ଡ୍ୟାସ୍। ରାଇଟ୍ ଆନ୍ସର୍ ହେବ କ'ଣ? Option D ileum. Sorry, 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 right answer କ'ଣ ହେବ? ଅପସନ୍ ଏ ମଳଦ୍ୱାର। 174 କ'ଣ ଦେଇଛି? ଅନ୍ତଃ ପରଜୀବୀ ପ୍ଲାସ୍ମୋଡ଼ିୟମ୍, ବାହ୍ୟ ପରଜୀବୀ। ବାହ୍ୟ ପରଜୀବୀ କ'ଣ ହେବ ପିଲାମାନେ? ପ୍ଲାସ୍ମୋଡ଼ିୟମ୍ ହେଲେ ବାହ୍ୟ ପରଜୀବୀ ହେବ ଇସେରିଆ କୋଲାଇ। 175, ଖାଦ୍ୟ ଗ୍ରହଣର ଆବଶ୍ୟକତା କ'ଣ? ଜୀବ ଶରୀର ଗଠନ, ବୃଦ୍ଧି, ଶକ୍ତି ଆହରଣ ବିଭିନ୍ନ ଜୀବନ ପ୍ରକ୍ରିୟା, ଅପସନ୍ ସି ହେବ। ହେଲା ପିଲାମାନେ? ତାପରେ କ'ଣ ଦେଇଛି? 176, ପୋଷକ କ'ଣ? ଆମ ଖାଦ୍ୟରେ ଥିବା ମୌଳିକ ଉପାଦାନ। ହେଲା ପିଲାମାନେ? 178 ଦେଖିବା କ'ଣ। 177 କ'ଣ ଦେଇଛି? ପୋଷଣର ଆବଶ୍ୟକତା କ'ଣ? ଅପସନ୍ ଏ, ଜୀବ ଶରୀର ବୃଦ୍ଧି, ବିକାଶ ଓ କ୍ଷତିପୂରଣ। ତାପରେ କ'ଣ ଦେଇଛି? 178 କ'ଣ ଦେଇଛି? ଖାଦ୍ୟ ଜୀବ ଶରୀରକୁ ଯୋଗାଉଥିବା ଦୁଇଟି ମୁଖ୍ୟ ଉପାଦାନ ନାମ କ'ଣ? ଶକ୍ତି ଏବଂ ପୋଷକ। ହେଲା ପିଲାମାନେ? 179 ଦେଖିବା କ'ଣ ଦେଇଛି। ସବୁଜ ପତ୍ରର କେଉଁ ଅଂଶରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ହୋଇଥାଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, କ୍ଲୋରୋପ୍ଲାଷ୍ଟ। ହେଲା ପିଲାମାନେ? 180 ଦେଖିବା କ'ଣ। ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମୟରେ ନିର୍ଗତ ଅମ୍ଳଜାନର ଉତ୍ସ କ'ଣ? ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଜଳ। 181, ସବୁଜ ଉଦ୍ଭିଦମାନେ କୃତ୍ରିମ ଆଲୋକର ଉପସ୍ଥିତିରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିବା ସମ୍ଭବ କି? ହଁ, ସମ୍ଭବ, ଯଦି ଆଲୋକର ତୀବ୍ରତା ଯଥେଷ୍ଟ ଥିବ। ହେଲା ପିଲାମାନେ? ଦେଖିବା 182 କ'ଣ ଦେଇଛି। ଆମ ଷ୍ଟାର୍ଚ ବା ମଣ୍ଡଦର ଉପସ୍ଥିତି ସମ୍ପର୍କରେ କିପରି ପରୀକ୍ଷା କରିବା? ଆୟୋଡ଼ିନକୁ ବ୍ୟବହାର କରି ପରୀକ୍ଷା କରାଯାଇପାରିବ। ଅପସନ୍ ସି ହେବ। 183, ସବୁଜ ପତ୍ରର ଅନ୍ତଃ ଗଠନ କିପରି ହୋଇଥାଏ? ସବୁଜ ରଙ୍ଗଯୁକ୍ତ ପାଲିସେଡ଼ ସ୍ପଞ୍ଜ ଓ ପାରେନକାଇମା ଟିସ୍ୟୁ ଦ୍ୱାରା। ଅପସନ୍ ବି ହେବ। 184, ପାକନଳୀ କାହାକୁ କୁହାଯାଏ? ଯେଉଁଠି ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୋଇଛି, ତାହାକୁ ପାକନଳୀ କୁହାଯାଏ। 185 କ'ଣ ଦେଇଛି? କ'ଣ ଦେଇଛି ପିଲାମାନେ? 185, ସ୍ୱଭୋଜୀ କାହାକୁ କୁହାଯାଏ? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ହେଲା, ଅପସନ୍ ଏ। 186, ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟାରେ ଶେଷ ଉତ୍ପାଦ ଗୁଡ଼ିକ କ'ଣ? NADPH, ATP ଓ ଅମ୍ଳଜାନ। ଅପସନ୍ ଡି ହେବ। 187, ଆଲୋକ ଶ୍ଳେଷଣର ଶେଷ ଉତ୍ପାଦ ତିନୋଟି କ'ଣ? C6H12O6, H2O ଓ O2। ହେଲା ପିଲାମାନେ? 188 କ'ଣ ଦେଇଛି? ଆଲୋକ ଶ୍ଳେଷଣର ମୁଖ୍ୟ ଉପାଦାନ ଗୁଡ଼ିକର ନାମ କ'ଣ? କ'ଣ? ସୂର୍ଯ୍ୟାଲୋକ, କ୍ଲୋରୋଫିଲ୍, ଅଙ୍ଗାରକାମ୍ଳ ଓ ଜଳ। ଏଇ ଅପସନ୍ ଏଟା ହେବ। 189, ଷ୍ଟୋମ୍ ବା ଷ୍ଟୋମାଟାର ରଙ୍ଗ କିପରି ହୋଇଥାଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ରଙ୍ଗହୀନ। 190 କ'ଣ ଦେଇଛି? ଆମ ଶରୀରରେ ଗଚ୍ଛିତ ସରଳୀକୃତ ଶ୍ୱେତସାରକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ଆଉ କ'ଣ ହେଟା ଗୋଲାକ୍ଟୋଜ୍। ଅପସନ୍ ସିଟା ହେବ। ହେଲା। 191, ଚୟ କହିଲେ କ'ଣ ବୁଝ? ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକତା ଉପାଦାନ ସୃଷ୍ଟି ହେଉଥିବା। ଅପସନ୍ ବି ହେଲା। ତାପରେ କ'ଣ ଦେଇଛି? 192। 192 କ'ଣ ଦେଇଛି? ଅପଚୟ କହିଲେ କ'ଣ ବୁଝ? ଖାଦ୍ୟର ଦହନରୁ ଶକ୍ତି ମୋଚନ। Option C. 193 କ'ଣ ଦେଇଛି? ଚୟାପଚୟ କହିଲେ କ'ଣ ବୁଝ? କ'ଣ? ଚୟ ଓ ଅପଚୟର ସମାହାରକୁ ଚୟାପଚୟ କୁହାଯାଏ। Option A. 194 number କ'ଣ ଦେଇଛି? ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର କିଏ? ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ବି, ଆଳୁ ଓ ଭାତ। 195, ମଣ୍ଡଦ କେଉଁ ପ୍ରକାର ଖାଦ୍ୟ ଥାଏ? ମଣ୍ଡଦରେ କେଉଁ ପ୍ରକାର ଖାଦ୍ୟ ଥାଏ? ଆଳୁ, ଭାତ, ରୁଟିରେ। ହେଲା ପିଲାମାନେ? ଅପସନ୍ ବି। ତାପରେ କ'ଣ ଦେଇଛି? 196, ସୁକ୍ରୋଜ ଜାତୀୟ ଦୁଇଟି ଖାଦ୍ୟ ଦ୍ରବ୍ୟର ନାମ କ'ଣ? ସୁକ୍ରୋଜ ଜାତୀୟ, ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ଚିନି ଆଉ ଗୁଡ଼। 197, କେଉଁ ପ୍ରକାର ଖାଦ୍ୟରେ ଗ୍ଲୁକୋଜ୍ ଅଧିକ ପରିମାଣରେ ଥାଏ? କେଉଁ ପ୍ରକାର ଖାଦ୍ୟରେ? ଫଳରସ ଓ ପନିପରିବାରେ ଗ୍ଲୁକୋଜ୍ ଅଧିକ ପରିମାଣରେ ଥାଏ। Option C. 198 ଦେଖିବା କ'ଣ ଦେଇଛି। କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜ୍ ଜାତିର ଜାରିତ ହେବା ଫଳରେ କ'ଣ ସୃଷ୍ଟି ହୁଏ? କୋଷୀୟ ଶ୍ୱସନ ବେଳେ ଜାରିତ ହେବା ବେଳେ କ'ଣ ଶକ୍ତି ସୃଷ୍ଟି ହୁଏ? ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ଉତ୍ପନ୍ନ ହୁଏ। ତାପରେ 199 କ'ଣ ଦେଇଛି? ପୁଷ୍ଟିସାର ଜାତୀୟ ଖାଦ୍ୟର କାର୍ଯ୍ୟ କ'ଣ? ରାଇଟ୍ ଆନ୍ସର୍ ହେବ ଶରୀର ବୃଦ୍ଧି, ନୂତନ କୋଷ ଓ ତନ୍ତୁ ଗଠନ। ଅପସନ୍ ସିଟା ହେବ। 200 ନମ୍ବର ଦେଖିବା, ଲାଷ୍ଟ MCQ କ'ଣ ଦେଇଛି? ଲିପିଡ଼ର କାର୍ଯ୍ୟ କ'ଣ? ଲିପିଡ଼ର କାର୍ଯ୍ୟ କ'ଣ? କୋଷ ଝିଲ୍ଲି ତିଆରି କରିବାରେ ହେଉଛି ଲିପିଡ଼ର ମୁଖ୍ୟ କାର୍ଯ୍ୟ। ଅପସନ୍ ଏଟା ହେବ। ପିଲାମାନେ, 200ଟା MCQ ଆମେ ଡିସ୍କସନ୍ କରିଦେଲେ ପାର୍ଟ ପାର୍ଟ କରିକି, ଚାରିଟା ପାର୍ଟ। ପିଲାମାନେ, ଆଉ ଯେଉଁ ଆଗରୁ ଯେଉଁ ତିନିଟା ପାର୍ଟ ମୁଁ ଛାଡ଼ି ଦେଇଛି, ତଳେ ଡିସ୍କ୍ରିପ୍ସନ୍ରେ ଯାଇକି ଲିଙ୍କରେ ଦେଖିଦିଅ। ଆଉ ପିଲାମାନେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ। ହେଲା ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ସେମାନେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ତା ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ ଆଉ ସାଙ୍ଗମାନଙ୍କ ପାଖକୁ ବି ସେୟାର କରିଦିଅ କାଲି, କାହିଁକି ନା ଏଇଟା ନିଶ୍ଚିନ୍ତ ଦରକାର ନା। ମୁଁ ଆ ପରେ ପିଲାମାନେ ଶ୍ୱସନ ଆଣିକି ଆସୁଛି ତୁମମାନଙ୍କ ପାଇଁ। ଶ୍ୱସନ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ MCQ ତୁମମାନଙ୍କ ପାଇଁ ଆଣିକି ଆସୁଛି ଶ୍ୱସନର। ପିଲାମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।